ଗାଁର ବିକାଶ ପାଇଁ ସରକାର କରୁଛନ୍ତି କେତେ ଯୋଜନା, ଏନେଇ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଆଜି ବି ଏମିତି ଗାଁ ଅଛି ଯେଉଁଠି ସରକାରୀ ସୁବିଧା ତ ଦୂରର କଥା, ମୌଳିକ ସୁବିଧା ବି ସାତ ସପନ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଖଇରପଦର ପଞ୍ଚାୟତରୁ ଆସିଛି ଏଭଳି ଏକ ଅଭିଯୋଗ। ଦେଖିବା ଏ ରିପୋର୍ଟ।
ନା ଅଛି ରାସ୍ତାଘାଟ, ନା ଅଛି ଶିକ୍ଷାର ବ୍ୟବସ୍ଥା। ରୋଗଗ୍ରସ୍ତ ହେଲେ ଭଗବାନ ଭରସା। ସରକାରୀ ଯୋଜନା ତ ଦୂରର କଥା, ପ୍ରତିଦିନିଆ ସୁବିଧା ବି ଏଠାରେ ସାତ ସପନ। ଆମେ କହୁଛୁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଖଇରପଦର ପଞ୍ଚାୟତରେ ଥିବା ବାଞ୍ଚିମୁଣ୍ଡା ଗାଁର କଥା। ଏହି ଗାଁରେ ପାଖାପାଖି 35ଟି ପହରିଆ ପରିବାର ବହୁଦିନରୁ ରହି ଆସୁଛନ୍ତି। ବାଉଁଶ କାମ କରି ଚାଲିଥାଏ ଏମାନଙ୍କ ତେଲ ଲୁଣର ସଂସାର। ହେଲେ ମୌଳିକ ସୁବିଧା ଯେମିତି ଏ ଗାଁ ବାସିନ୍ଦାଙ୍କୁ ପର କରିଦେଇଛି। ବଣ ଜଙ୍ଗଲ ଘେରା ଏହି ଗାଁରେ ପହଞ୍ଚି ପାରିନାହିଁ ସରକାରୀ ସୁବିଧା।
ଆମର ଗାଁନେ ଅସୁବିଧା, ଇନ୍ଦିରା ଆବାସ ଘର ନି ମିଲବାର କି ରୋଡ ରାସ୍ତା ନି ମିଲବାର କି ଜମିନ ବାଡ଼ି ନି ମିଲବାର, ଘର ଦ୍ୱାର କିଛି ନି। ଆମେ ବାଉଁଶ ଘିନି ଘିନି ଆମେ ରୋଜଗାର କରୁଛୁ। ଜଙ୍ଗଲକେ ଗଲେ ବେଲେ ଆମକେ ପାନ୍ ବର୍ଷା ହେଲେ ନେନ୍ ଛେକଲେ ଆମେ 4 ଦିନ କି 5 ଦିନ ବି ରହୁଛୁ ସେନେ। ଆରୁ ଆସୁଛି ଏନେ ପିଲା ଛୁଆ ଗୋଲ ଗୋଲା ହଉଛତ, ଭୋକେ ଶୋଷେ ମରି ଯାଉଛତ।
ଘର ନି ମିଲେ, ରାସ୍ତା ନି ମିଲେ, ଆର୍ ପଟା ଜଙ୍ଗଲ ଜମିନ ବି କେତେ କଷ୍ଟରେ ପଇସା ପତ୍ର ଖଞ୍ଜି କରି ଆମେ ପଇସା ବାନ୍ଧି ବି ଦେଖିଲୁ, ତେନେ ବି ନି ମିଲି ହେବାର୍।
ସେପଟେ ଗାଁର ସମସ୍ୟା ନେଇ ଅବଗତ ହେଲା ପରେ ଗାଁ ବୁଲି ଦେଖିଛନ୍ତି ସରପଞ୍ଚ ଓ ବ୍ଲକ ଅଧ୍ୟକ୍ଷା। ଲୋକଙ୍କ ସମସ୍ୟା ବୁଝିବା ସହ ଶୀଘ୍ର ସମାଧାନ ପାଇଁ ଚେଷ୍ଟା କରିବେ ବୋଲି ସେ କହିଛନ୍ତି। ଅନ୍ୟପଟେ ତଦନ୍ତ ପରେ ସବୁ ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି ସିନାପାଲି ବିଡିଓ।
ମାନେ ରହିଛନ୍, କୌଣସି ଏମାନକେ ଭତ୍ତା କି ଇନ୍ଦିରା ଆବାସ ଘର କି ବିଜୁ ପକ୍କା ଘର କୌଣସି ସୁବିଧା ନେଇ ମିଳିବାର। ତ ମୁଇଁ ଆଜି ଆସିକରି ଦେଖିଲି ଆରୁ ଏମାନଙ୍କର ସବୁ ବ୍ୟବସ୍ଥା କେନ୍ତା କରି ହେଇପାରବା ଯଥାଶୀଘ୍ର ସେଟା ଆମର ପ୍ରଶାସନକେ ଜଣେଇକରି ସୁବିଧା କରବା ଲାଗି ଚେଷ୍ଟା କରମି।
ଠିକ୍ ଅଛି, ସେଟା ସମ୍ପୂର୍ଣ୍ଣ ଭାବେ ତଦନ୍ତ କରାହେବା। ଇଲେକ୍ଟ୍ରିକ୍ ଅସୁବିଧା ଅଛି କି ରାସ୍ତା ଅସୁବିଧା ଅଛି, ଡିଟେଲ୍ ଇନକ୍ୱାରି କଲା ପରେ ତାର ଉପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।
ଗାଁ ଛୋଟ ହେଲେ ସମସ୍ୟା ବଡ଼। ସମସ୍ୟାର ସମାଧାନକୁ ଅପେକ୍ଷା କରି ବସିଛନ୍ତି ବାଞ୍ଚିମୁଣ୍ଡା ବାସିନ୍ଦା। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।